ଆପଣମାନେ ଦେଖିପାରୁଥିବେ, ମୋ ଲେଫ୍ଟ ସାଇଡ୍ ଅଛି ତ୍ୟାଗରାଜ ଷ୍ଟାଡିୟମ 7 ନମ୍ବର ଗେଟ୍, ଆଉ ରାଇଟ୍ ପଟକୁ ଅଛି INA, Safdarjung bus terminal. ଏବେ ମୁଁ ଅଛି ତ୍ୟାଗରାଜ ନଗରରେ। ଆମେ ଏବେ ଯିବା ତ୍ୟାଗରାଜ ନଗର ସ୍ଥିତ ଜଗନ୍ନାଥ ମନ୍ଦିରକୁ। ତ ଦେଖିବା, ଆସନ୍ତାକାଲି ଅଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ କ'ଣ କ'ଣ ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ତ୍ୟାଗରାଜ ନଗର ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ। ତ ଆପଣମାନେ ଦେଖିପାରୁଥିବେ କେତେ ଜୋରସୋରରେ ଏଠି କାମ ଚାଲିଛି। ମୋ ଲେଫ୍ଟ ସାଇଡ୍ ଆପଣମାନେ ଦେଖନ୍ତୁ, ପାଣି ପିଇବା ପାଇଁ, ହାତ ଧୋଇବା ପାଇଁ ସ୍ୱତନ୍ତ୍ର ଷ୍ଟଲ୍ ଗୁଡ଼ିକ ତିଆରି ଚାଲିଛି। ଏଠି ସାମ୍ନାରେ ଆପଣ ଦେଖିପାରୁଥିବେ ଆନନ୍ଦ ବଜାର। ଏଠି ଆନନ୍ଦ ବଜାରରେ ପ୍ରସାଦ ସେବନ କରିପାରିବେ। ତା ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ପରିବେଶ। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଲଗଭଗ 50 ମିଟର ଦୂରରେ ମାଉସୀ ମା ମନ୍ଦିର ଆଉ ରଥ ରଖିବାର ଯେଉଁ ପ୍ରସ୍ତୁତି ହେଇଛି, ବହୁତ ବଢ଼ିଆ ହେଇଛି। ରଥ ଯେତେବେଳେ ବାହୁଡ଼ି ଆସିବେ ତ ଏଇ ଜାଗାରେ ଆସି ରହିବେ। ପାଖରେ ମାଉସୀ ମା ମନ୍ଦିର କାମ ବି ତିଆରି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଭକ୍ତମାନଙ୍କୁ ଏଇ ଜାଗାରେ ଦର୍ଶନ ଦେବେ। ସ୍ୱତନ୍ତ୍ର ମାଉସୀ ମା ମନ୍ଦିର ବି ତିଆରି ଚାଲିଛି। ତ ମାଉସୀ ମା ମନ୍ଦିର ଆଗରୁ ମନ୍ଦିର ଭିତରେ ହୁଏ, ତ ଏଥର ମାଉସୀ ମା ମନ୍ଦିର ଏଇ ଜାଗାରେ ହିଁ ହେବ। ତ ଏଇଠି ଦର୍ଶନ କରିପାରିବେ। ତା ପାଖକୁ ଗୋଟେ ବଡ଼ ଷ୍ଟେଜ୍ ତିଆରି ହେଉଛି, ଯାହାକି କଲଚରାଲ ପ୍ରୋଗ୍ରାମ ବଗେରା ହେବ। ତ ଆପଣମାନେ ଛୋଟ ଛୋଟ ପିଲାମାନେ ଚାହୁଁଛନ୍ତି କି ପ୍ରୋଗ୍ରାମରେ ଯୋଗ ଦେବା ପାଇଁ, ସେଥିପାଇଁ ମନ୍ଦିର ତରଫରୁ ଗୋଟେ ଫର୍ମ ଭରିବାକୁ ହେବ। ଫର୍ମ ଫିଲ୍ଅପ୍ କରି ମନ୍ଦିରକୁ ଦେବା ପାଇଁ ପଡ଼ିବ। ତ ଆପଣ ଏଇଠି ପ୍ରୋଗ୍ରାମ ଡେଟ୍ ଫିକ୍ସ ହେବ, କେଉଁ ଡେଟ୍ରେ କେଉଁ ଟାଇମ୍ରେ ଆସିକି ଏଠି ପ୍ରୋଗ୍ରାମ କରିପାରିବେ। ସେଥିରେ ଅଛି ଡ୍ୟାନ୍ସ କମ୍ପିଟିସନ୍, ତ ବହୁତ କିଛି ଅଛି। ତ ମନ୍ଦିର ସହିତ କଣ୍ଟାକ୍ଟ କଲେ ଆପଣ ଜାଣିପାରିବେ। ଆପଣ ଦେଖିବେ କେତେ ବଡ଼ ଷ୍ଟେଜ୍। ମୁଁ ଯେତେ ଜଗନ୍ନାଥ ମନ୍ଦିର ଦେଖିଛି, ଏତେ ବଡ଼ ଷ୍ଟେଜ୍ କେଉଁ ଜାଗାରେ ନାହିଁ। ତ ଯାହା ହଉ, ଭଲ ଗୋଟେ ଅପରଚୁନିଟି ମିଳିଲା, ମନ୍ଦିର ତରଫରୁ ଦେଉଛନ୍ତି, କଲଚରାଲ ପ୍ରୋଗ୍ରାମ ହେବ ଏଇ ଜାଗାରେ। ତ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏଠି ବଡ଼ ପାର୍କିଂ ସ୍ପେସ୍ ଦେଖନ୍ତୁ, କେତେ ବଢ଼ିଆ ପାର୍କିଂ ସ୍ପେସ୍। ତ ଗାଡ଼ି ପାର୍କ କରିବା ପାଇଁ ବହୁତ ଭଲ ଜାଗା। ଆସନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଦେଖାଇବି ରଥର କାମ ଶେଷ ପର୍ଯ୍ୟାୟରେ କ'ଣ କେମିତି ଚାଲିଛି ଆଉ ମନ୍ଦିର ବୁଲି ଦେଖାଇବି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଜଗନ୍ନାଥ ମନ୍ଦିର ପରିସରରେ। ତ ଆପଣମାନେ ଦେଖିପାରୁଥିବେ, ରଥ କାମ ପ୍ରାୟ ଶେଷ ହୋଇସାରିଲାଣି, ବହୁତ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ବୁଲି ଦେଖିବା।
ଦର୍ଶକ ବନ୍ଧୁ, ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିର ରଥଯାତ୍ରାର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବା ନୂଆ ଏକ ଭିଡ଼ିଓରେ, ନୂଆ ଏକ ଦିଲ୍ଲୀ ଏନସିଆର ଜଗନ୍ନାଥ ମନ୍ଦିରରେ। ଜୟ ଜଗନ୍ନାଥ।